ଜୟ ଶ୍ରୀରାମ। ତ ଆମ ଘର ପାଖରେ ଗୋଟେ ନୂଆ ହନୁମାନ ମନ୍ଦିରଟି ଖୋଲିଲା। ସେଥିପାଇଁ ହନୁମାନ ମନ୍ଦିରର ପ୍ରତିଷ୍ଠାରେ କଳସ ଯାତ୍ରାରେ ସବୁ ମହିଳାମାନେ ଲାଇନ୍ ହୋଇ ପାଣି ଆଣିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ଆସି ପହଞ୍ଚିଲେ ପାଣି ତଠରେ। ତ ଏଇଠୁ ସମସ୍ତେ ପାଣି ନେଇକି ଗଲେ। ତ ଫ୍ରେଣ୍ଡସ୍, ଯିଏ ହୋମରେ କର୍ତ୍ତା କର୍ତ୍ତି ଭାବରେ ବସିଥିଲେ, ସେମାନେ ଠାକୁରଙ୍କର ମା ବାପା। ତ ଏବେ ସବୁ ଠାକୁର ଜନ୍ମ ହେଲେ ଆଉ ଏବେ ହେବ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା।
ନିରାଶ୍ରୟୋର୍ମା ଜଗଦୀଶ୍ୱର କ୍ଷୀରାବ୍ଧିଜୋ ବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତା।
ତ ଫ୍ରେଣ୍ଡସ୍, ଠାକୁରଙ୍କର ବହୁତ ବିଧି ଅଛି, କିନ୍ତୁ ମୁଁ ତ ଏବେ ଛୋଟ ଅଛି, ସେଥିପାଇଁ ମୋତେ କିଛି ଏତେ ଜଣା ନାହିଁ। ସେଥିପାଇଁ ମୋତେ ଯାହା ଟିକେ ଜଣା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଠାକୁର ଗର୍ଭଗୃହରୁ ବାହାରି ସାରିଲା ପରେ ଠାକୁରଙ୍କୁ ଏଠି ସ୍ନାନ କରାଯିବ।
ଏଇଠି ରଖ, ମହାପ୍ରଭୁ ଏଇଠି ରଖ, ଏ ଜାଗାରେ ରହିବେ।
ତ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ନହେଲେ ଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ, କଳସ ଯାତ୍ରାରେ ସବୁ ମହିଳାମାନେ ଯେଉଁ ପାଣି ଆଣିଥିଲେ ତୋଠରୁ, ସେଇ ପାଣିରେ ଠାକୁରଙ୍କୁ ଗାଧାଯିବ। ଆଉ ଯେଉଁମାନେ କଳସ ଯାତ୍ରାରେ ପାଣି ଆଣିବା ପାଇଁ ଯାଇଥିଲେ, ସେଇମାନେ ହିଁ ଠାକୁରଙ୍କୁ ଗାଧେଇବେ।
ଜୋର ଜ ହେଉଛି ଅନ୍ତସ୍ଥ ଜ, ୟଟା ମଧ୍ୟ ଅନ୍ତସ୍ଥ ଅକ୍ଷର, ଅନ୍ତସ୍ଥ ଶ୍ରେଣୀର ଅନ୍ତର୍ଭୁକ୍ତ। ତେଣୁ ଜ୍ୟେଷ୍ଠା ନକ୍ଷତ୍ରର ଦ୍ୱିତୀୟ ପାଦ ହେଲା ସେଇ ଅନ୍ତସ୍ଥ ଜ।
ଆମର ମୁଖ୍ୟ ଆଚାର୍ଯ୍ୟ ବିନୟ କୁମାର ମିଶ୍ର ମହୋଦୟଙ୍କୁ ମୁଁ ନିବେଦନ କରିବି ଏବଂ ଉପସ୍ଥିତ ସମସ୍ତ ଅଧିବାସୀମାନଙ୍କୁ ମୁଁ ମଧ୍ୟ ନିବେଦନ କରିବି, ତା ଭିତରୁ ଯେଉଁ ନାମକୁ ସେମାନେ ଭଲ ପାଇବେ ବା ଦେବା ପାଇଁ ଇଚ୍ଛା କରିବେ, ତାକୁ ଦେବେ। ଜନ୍ମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁର ଗୋବର ସ୍ନାନ କଲେ, ଜଳ ସ୍ନାନ କଲେ, ତାପରେ ଏବେ କ୍ଷୀର ସ୍ନାନ କରାଯାଉଛି ଠାକୁରଙ୍କୁ। ପଞ୍ଚାମୃତ ସ୍ନାନ ପରେ ଠାକୁରଙ୍କୁ ଯଜ୍ଞ ମଣ୍ଡପରେ ନେଇ ପ୍ରାଣ ପ୍ରତିଷ୍ଠା କରାଯିବ। ତାପରେ ମନ୍ଦିର ଭିତରେ ନେଇ ଗୃହ ପ୍ରବେଶ କରାଯିବ। ତ ଦେଖନ୍ତୁ, ଠାକୁରଙ୍କର ସ୍ନାନ ସରିଲା ପରେ ଯଜ୍ଞ ମଣ୍ଡପକୁ ଅଣାଗଲା।
ତିଷ୍ଠତୁ। ଶିଖାୟାं वामदेवस्तिष्ठतु। ପୃଷ୍ଠେ ପିନାକେ ତିଷ୍ଠତୁ। ଯଥାସ୍ଥାनं ତିଷ୍ଠन्तୁ। ମାं ରକ୍ଷନ୍ତୁ।
ତ ଦେଖନ୍ତୁ, ଏଇଠି ଯଜ୍ଞ ମଣ୍ଡପରେ ହୋମ ହେଉଥିଲା। ଏଠି ରଖାଯାଇଥିଲା ଶନି ଠାକୁରଙ୍କୁ। ତ ଏବେ ସବୁ ଠାକୁର ଯଜ୍ଞ ମଣ୍ଡପରୁ ବାହାରି ମନ୍ଦିରର ଗୃହ ପ୍ରବେଶ ପାଇଁ ବାହାରିଲେ।
ନୀଲକମଲ ଭାଇ ଶୂନ୍ୟ ଦୀପ ଗୋଟିଏ ଦେବେ। ରଞ୍ଜିତ ସେନାପତି ଗୋଟିଏ ଶୂନ୍ୟ ଦୀପ ଦେବେ। ପ୍ରଭୁ ତାଙ୍କର ସମସ୍ତ ଶୂନ୍ୟତାକୁ ପୂର୍ଣ୍ଣ କରନ୍ତୁ।
ହଉ।
ତ ଦେଖନ୍ତୁ, ଠାକୁରଙ୍କୁ କେମିତି ଗୃହ ପ୍ରବେଶ କରାଯାଉଛି। ଠାକୁର ଗୃହ ପ୍ରବେଶ କରିଲା ପରେ ସବୁ କର୍ତ୍ତାକର୍ତ୍ତି ଓ କଳସ ବୁଡ଼େଇଥିବା ମହିଳାମାନେ ପୂର୍ଣ୍ଣାହୁତି ଦେଇ ଯଜ୍ଞର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ।
Hello, hello.
ଯାହା ଦକ୍ଷିଣା ପକେଇବାର ଅଛି ପକେଇ ଦିଅନ୍ତୁ।
ଏତେଷାଂ କର୍ତ୍ତା କର୍ତ୍ତୃତ୍ୱେନ ଏତଦ ଚତୁର୍ଦିବସ ତଦହಂ ଆଗସ୍ୟ ଧର୍ମାବର୍ମଣः ସଧର୍ମପତ୍ନୀ କୁଲିଲେ।
ଆଉ ଦେଖନ୍ତୁ, ରାତ୍ରିରେ ସବୁ ସର୍ବସାଧାରଣ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ ବି କରାଯାଇଥିଲା। ଆଉ ଏହିପରି ଭାବରେ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ସୁନ୍ଦରରେ ସମ୍ପୂର୍ଣ୍ଣ ହେଇଥିଲା। ରହିଲି, ଜୟ ଜଗନ୍ନାଥ। ମିଶିବା ଅଲଗା ଗୋଟେ ନ୍ୟୁ ଭିଡ଼ିଓରେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ବାଏ, ଜୟ।